ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ଆମର ମୁଁ ମୋର କିଚେନ୍ ଗାର୍ଡ଼େନ୍ ଆପଣଙ୍କୁ ଦେଖେଇବି। ତ ମୋର କିଚେନ୍ ଗାର୍ଡ଼େନଟା ପୁରା ଏପଟେ ଆମେ କରିଛୁ, ଏଇଟା ଦେଖନ୍ତୁ। ତାପରେ ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ ମୋର ପପିତା ଗୋଟେ ଗଛ, ଏଇଟା ଦେଖନ୍ତୁ ଆମର ପପିତା କିପରି ହେଇଛି। ଏହିପରି ଭାବରେ ପପିତା ସବୁ ଫଳିଛି, ଯାହାକି ମୁଁ ଯେତେବେଳେ ଆମର ଗରମ ରନ୍ଧା ଖାଦ୍ୟ ପ୍ରସ୍ତୁତ ହୁଏ, ତ ଏହାକୁ ମୁଁ ଆମେ ତୋଳିକିନା ଲଗାଉ। ତାପରେ ଆହୁରି ମୋର ବହୁତ ଗୁଡ଼ିଏ ପପିତା ଗଛ ଅଛି, ସେଗୁଡ଼ିକୁ ଦେଖେଇବି। ଏଇଟା ଦେଖନ୍ତୁ, ଗୋଟେ କଦଳୀ ଗଛଟି ଛୋଟିଆ ଅଛି, ବଡ଼ ହେଇନାହିଁ, କିନ୍ତୁ ଦେଖାଯାଉ କେବେ ବଡ଼ ହେଉଛି। ଏଇଟା ଗୋଟେ। ତାପରେ ଆମେ ଭିତର ପଟେ ଯିବା, ଯେଉଁଠିକି ମୋର ଅନ୍ୟାନ୍ୟ ସବୁ ଗଛ ସବୁ ଅଛି, ମୁଁ ଆପଣଙ୍କୁ ଦେଖେଇବି। ବିଲାତି ଗଛ ସବୁ ଆମର ଲଗା ହେଇଛି, ବିଲାତି ଗଛ ସବୁ ଲଗା ହେଇଛି। ତାପରେ ଆମର ଏଇଟା ବିଲାତି ସବୁ ପାଚିଛି, ଏଇଟା ଦେଖନ୍ତୁ, ଏହିପରି ସବୁ ବିଲାତି ସବୁ ପାଚିଛି। ଏଗୁଡ଼ିକ ଏହିପରି ଭାବରେ ପାଚିଛି ଆମର ବିଲାତି, ଆପଣ ଦେଖିପାରୁଥିବେ ଏଇଟା। ତ ଏହିପରି ଭାବରେ ବିଲାତି ଗଛ ସବୁ ଲଗେଇଛୁ। ତାପରେ ଆମର ବାଇଗଣ ଗଛ ଲଗା ହେଇଛି ଏଇ ପାଖରେ, ଏଇଟା ଦେଖନ୍ତୁ, ଏଇଟା ବାଇଗଣ, ଏଠି ଫଳି ନାହିଁ, କିନ୍ତୁ ଫୁଲ ହେଉଛି, କିନ୍ତୁ ଫଳି ନାହିଁ। ତାପରେ ଛୋଟ ଛୋଟ ଗୋଟେ ଅମୃତଭଣ୍ଡା ଗଛଟା, ଏଇଟା ବଡ଼ ହେଇନାହିଁ। ତାପରେ ଆମର ଭୃସୁଙ୍ଗା ଗଛଟା, ଏଇଟା ଦେଖନ୍ତୁ ମୋର ଭୃସୁଙ୍ଗା ଗଛ, ଏଇଟା ଭୃସୁଙ୍ଗା ଗଛଟା ଅଛି। ତାପରେ ଏହିପରି ଭାବରେ ଆମର ବିଲାତି ଗଛ ବହୁତ ଫଳିଛି ବିଲାତି, କିନ୍ତୁ ପାକି ନାହିଁ, କିନ୍ତୁ ପାଚିବ। ତାପରେ ଏଇଟା ଗୋଟେ ଆମର ଫୁଲ ଗଛ, ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ମନ୍ଦାର ଫୁଲ, ଗୋଲାପି କଲର୍ ହେଇଛି ଏଇଟା। ତାପରେ ଆମର ପପିତା ଗଛ, ସେଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ପପିତା ଗଛ ଅଛି, ଏଇଟା ଗୋଟେ ପପିତା ଗଛ ଅଛି। ତାପରେ ଏହିପରି ଭାବରେ ଆହୁରି ବହୁତ ବିଲାତି ଗଛ ସବୁ ଲଗା ହେଇଛି। ତାପରେ ଏଇଟା ବାଇଗଣ ଗଛଟା, ଏଇଟା ଫୁଲ ହେଇଛି, ଫଳ ହେଇନି। ତାପରେ ଏଇଠି ଗୋଟେ ବାଇଗଣଟା ଆମର ଛୁଟକୁ ଛୁଟକୁ ବାଇଗଣ ହେଇଛି, ଏଇଟା ଦେଖନ୍ତୁ, ଏଇଟା ବଡ଼ ହେଇନି, ଏଇଟା ବଡ଼ ହେବ, ଏଇଟା ଛୁଟକୁ ବାଇଗଣ ଗଛ। ତ ଏହିପରି ଭାବରେ ଗଛ ସବୁ ଲଗା ହେଇଛି। ତାପରେ ଆହୁରି ଗୋଟେ ଆମର ପପିତା ଗଛ, ଏଇଟା ଦେଖନ୍ତୁ, ଏଇଠି ଗୋଟେ ପପିତା ଗଛ ଅଛି। ତ ଆଉ ଆମର ଆଉ ଗୋଟେ ମନ୍ଦାର ଫୁଲ ଗଛ, ଏଇଟା ମନ୍ଦାର ଫୁଲ ଗଛ ଅଛି। ତାପରେ ଆହୁରି ଏପଟେ ଆସନ୍ତୁ, ଏପଟେ ଆମେ ଦେଖିବା। ଏପଟେ ବି ଆମର ପପିତା ଗଛ, ଏଇଟା ଗୋଟେ ପପିତା ଗଛ ଅଛି। ତାପରେ ଏଇଟା ସୁଜନା ଗଛଟା, ମାନେ ସୁଜିନି ଗଛଟା ଏଇଟା ପୁରା ବଡ଼ ହେଇଛି। ତାପରେ ପପିତା ଗଛ, ଆଉ ଦୁଇଟା ପପିତା ଗଛ ଅଛି। ତ ସେଥିରେ ଭଲସେ ଫଳ ହେଇନି, କିନ୍ତୁ ଷ୍ଟାର୍ଟିଂରେ ଏଇଟା ଫଳ ହେଉଛି ଟିକେ ଟିକେ। ତାପରେ ଏପଟେ ବି ଆମର ବିଲାତି ଦୁଇ ତିନିଟା ଲଗା ହେଇଛି। ଆଉ ଲଙ୍କା ଗଛ ଅଛି, ଲଙ୍କା ଫଳି ନାହିଁ, କିନ୍ତୁ ଲଙ୍କା ଗଛ ହେଉଛି, ଏଇଟା ଦେଖନ୍ତୁ। ତାପରେ ଆଉ ଗୋଟେ ଆମର କୁନ୍ଦୁରି ଗଛ ହେଇଛି, ଛୋଟିଆ ଛୋଟିଆ। ଏଇଟା ଦେଖନ୍ତୁ, ଏଇଟା ଆମର କୁନ୍ଦୁରି ଗଛ। ଏଇଟା ଦେଖନ୍ତୁ, ଏହିପରି ଭାବରେ କୁନ୍ଦୁରି ଆମର ଫଳିଛି। ଏଇଟା ଏହିପରି ଭାବରେ କୁନ୍ଦୁରି ସବୁ ଫଳିଛି ଏଇଟା। ତ ଏଇଠି ଆମର କୁନ୍ଦୁରି ଗଛ ଅଛି। ତାପରେ ଏଇଟା ଲାଉ ଗଛ ଗୋଟେ ଲଗା ହେଇଛି, ଏଇଟା ଗୋଟେ ଲାଉ ଗଛ ଅଛି, ଏଇଟା ଲାଉ ଗଛ। ତ ଏଥିରେ ବି ଫଳ ଧରି ନାହିଁ। ତ ଏହିପରି ଭାବରେ ଆମର କିଚେନ୍ ଗାର୍ଡ଼େନରେ ମୋର ଏହିପରି ଭାବରେ ଗଛ ସବୁ ଲଗା ହେଇଛି। ଏଇଟା ଆମର ତୁଳସୀ ଗଛ, ଆମର ମୋ ଉପକାରୀ ବଗିଚାରେ ଯେଉଁଟା କୁହାଯାଇଥିଲା ତୁଳସୀ ଗଛ ଏଇଟା। ଏଇଟା ଗୋଟେ ଏଲୋଭେରା ଗଛ ଅଛି। ଆଉ ଏଇଟା ଆମର ଅମରପୋଇ ଗଛ ଏଇଟା। ଆଉ ଏଇଟା ଆମର ଆଜୱାଇନ୍ ଗଛ, ଯେଉଁଟା ଆଜୱାଇନ୍ ଗଛ। ଆଉ ଏଇଟା ଯାହା ହଉ ଗୋଟେ ମେଡ଼ିସିନ ଗଛଟା, କେଉଁ ଗଛ ଏଇଟା ମୁଁ ଜାଣିନି, କିନ୍ତୁ ମୋତେ ଜଣେ ଦେଇଥିଲେ, ତ ମୁଁ ତାକୁ ଲଗେଇ ଦେଇଛି। ତ ଏହିପରି ଭାବରେ ମୋର ଯେଉଁ ଆମର କିଚେନ୍ ଗାର୍ଡ଼େନର ଦେଖେଇଲି ଆପଣଙ୍କୁ, ଆଉ ମୋର ମୋ ଉପକାରୀ ବଗିଚାର ଏହିପରି ଭାବରେ ମୋର ମୋ ଅଙ୍ଗନବାଡ଼ିରେ ସବୁ ଲଗେଇଛି। ତ ଆପଣଙ୍କୁ ମୋର କିଚେନ୍ ଗାର୍ଡ଼େନ କିପରି ଲାଗିଲା ମୋତେ ନିହାତି ଜଣାଇବେ କମେଣ୍ଟ କରିକିରି। ତ ଯଦି ଭଲ ଲାଗିଲା ଭିଡ଼ିଓଟା, ତ ଗୋଟେ ଲାଇକ୍ ନିହାତି କରିବେ, ଠିକ୍ ଅଛି।